ପଦ୍ମପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗ୍ରାମର ଲୋକମାନେ ବହୁ ଶାନ୍ତ ସରଳ ସ୍ୱଭାବର ଥିଲେ। ସେମାନେ ସମସ୍ତେ ମିଳିମିଶି ଏକାଠି ରହୁଥିଲେ। ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେଉଥିଲେ। କାରଣ ସେହି ଗ୍ରାମରେ ଜଣେ ମୁଖିଆ ଥିଲା, ଯିଏକି ଗ୍ରାମର ଲୋକମାନଙ୍କୁ ସେମାନଙ୍କର ସମସ୍ତ ଦୁଃଖ ସୁଖରେ ସାହାଯ୍ୟ କରୁଥିଲା। ସେହି ଗ୍ରାମର ମୁଖିଆଙ୍କର ଜଣେ ଝିଅ ଥିଲା, ଯାହାର ନାମ ରୀତା। ରୀତା ବହୁତ ସାହସୀ ଥିଲା ଓ ତା ବାପାଙ୍କ ଭଳି ବିପଦରେ ଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ଦିନକର କଥା, ଦିନେ ରୀତା ସେ ଗ୍ରାମ ପାଖର ଜଙ୍ଗଲକୁ ବୁଲି ଯାଇଥିଲା। ସେ ଜଙ୍ଗଲରେ ଗୋଟିଏ ବଳଶାଳୀ ରାକ୍ଷସ ରହୁଥିଲା, ଏକଥା ରୀତା ଜାଣିନଥିଲା। ମଣିଷମାନଙ୍କ ଗନ୍ଧ ତ ସହଜରେ ରାକ୍ଷସମାନେ ଜାଣିପାରନ୍ତି। ତେଣୁ ରୀତା ଜଙ୍ଗଲକୁ ଆସିବାର କଥା ରାକ୍ଷସ ଜାଣିପାରିଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ଭାବିଲା, କାହାର ଏତେ ସାହସ, ଯିଏକି ମୋ ଏରିଆକୁ ନିର୍ଭୟରେ ଆସିଛି? ଏହା କହି ରାକ୍ଷସ ସେହି ଲୋକକୁ ଦେଖିବା ପାଇଁ ଗୁମ୍ଫାରୁ ବାହାରି ଆସିଲା ଓ ସେ ସେହି ଲୋକକୁ ଦେଖି ଆଚମ୍ବିତ ହୋଇଗଲା। କାରଣ ସେହି ମଣିଷ ଜଣକ ପୁରୁଷ ନଥିଲା, ସେ ଜଣେ ମହିଳା ଥିଲା। ଏହା ଦେଖି ରାକ୍ଷସ ଆହୁରି ରାଗିଗଲା ଓ ସଙ୍ଗେ ସଙ୍ଗେ ରୀତା ପାଖକୁ ଯାଇ ରୀତାକୁ ନିଜ ହାତ ପାପୁଲିରେ ଉଠାଇ ଆଣିଲା ଓ ତାକୁ ମାରିକି ଖାଇଦେବ ବୋଲି ତାକୁ ଭୟଭୀତ କରାଇଲା। ଏହା ଶୁଣି ରୀତା ଭୟଭୀତ ହେଲା ନାହିଁ। ଏହା ଦେଖି ରାକ୍ଷସ ଆହୁରି ରାଗିଗଲା ଓ ରୀତାକୁ ପଚାରିଲା, ତୁ ମୃତ୍ୟୁର ଏତେ ନିକଟତର ଥାଇ ମଧ୍ୟ ତୋତେ ଭୟ ଲାଗୁନି? ରାକ୍ଷସର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରୀତା କହିଲା, ମନୁଷ୍ୟ ଜନ୍ମ ହୋଇଛି ମାନେ ଦିନେ ନା ଦିନେ ତା'ର ମୃତ୍ୟୁ ନିଶ୍ଚୟ ଘଟିବ। ସେମିତି ମୁଁ ଆଜି ନହେଲେ ତ କାଲି ଦିନେ ନା ଦିନେ ମରିଥାନ୍ତି। ତେଣୁ ମରିବା ପାଇଁ ଭୟ କରିବି କ'ଣ ପାଇଁ? ରୀତାର ସାହସିକତା ଦେଖି ରାକ୍ଷସ ତା'ର ନିଷ୍ପତ୍ତି ବଦଳାଇ ଦେଲା ଓ ରୀତାକୁ ନ ମାରିବା ପାଇଁ ଭାବିଲା। ରାକ୍ଷସ ରୀତାର ଏହି ସାହସିକତାକୁ ଦେଖି ସେ ରୀତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲା। ତେଣୁ ରୀତାକୁ ନେଇକି ତା'ର ଗୁମ୍ଫାରେ ବନ୍ଦୀ କରିକି ରଖିଦେଲା। ଗ୍ରାମର ମୁଖିଆ ରୀତା ଘରକୁ ନ ଆସିବାରୁ ବହୁତ ଚିନ୍ତିତ ହୋଇଗଲା। ସେ ବହୁ ଖୋଜାଖୋଜି ପରେ ଖବର ପାଇଲା ଯେ ତା ଝିଅ ରୀତା ଜଙ୍ଗଲ ଆଡ଼କୁ ବୁଲିବା ପାଇଁ ଯାଇଥିଲା ଓ ତାକୁ ରାକ୍ଷସ କବଳିତ କରିକି ରଖିଦେଇଛି। ସେ ତା'ର ଚାକରକୁ କହିଲା ଗାଁର ଆଖପାଖ ସବୁଆଡ଼େ ଡେଙ୍ଗୁରା ଦେବାକୁ। ଯିଏ ରୀତାକୁ ରାକ୍ଷସ କବଳରୁ ବଞ୍ଚାଇ ଆଣିବ, ସେ ଯାହା ଚାହିଁବ ତାକୁ ସେସବୁ ମିଳିବ। ଏସବୁ ଶୁଣିଲା ପରେ କିଏ ବା କାହିଁକି ନିଜର ମୃତ୍ୟୁକୁ ନିଜେ ଜାଣି ଜାଣି ଡାକିବ? କେହି ବି ମୁଖିଆଙ୍କ ନିଷ୍ପତ୍ତିରେ ରାଜି ହେଲେ ନାହିଁ। କିନ୍ତୁ ସେହି ପାଖ ଗାଁର ଜଣେ ଯୁବକ ରାକ୍ଷସ ପାଖରୁ ରୀତାକୁ ବଞ୍ଚାଇ ଆଣିବା ପାଇଁ ରାଜି ହେଲା। କାରଣ ତା'ର ଫ୍ୟାମିଲିର ପରିସ୍ଥିତି ବହୁତ ଖରାପ ଥିଲା। ସେଥିପାଇଁ ସେ ମୁଖିଆର କଥାରେ ରାଜି ହେଲା ଓ ରୀତାକୁ ବଞ୍ଚାଇବା ପାଇଁ ଜଙ୍ଗଲ ଆଡ଼କୁ ଗଲା। ସେ କଳେ ବଳେ କୌଶଳ କରି ରାକ୍ଷସ ସହ ଯୁଦ୍ଧ କରି ରାକ୍ଷସ କବଳରୁ ରୀତାକୁ ବଞ୍ଚାଇ ଆଣିଲା। ସେହି ଯୁବକ ଜଣଙ୍କର ଏପରି ସାହସିକତା ଦେଖି ରୀତା ତାକୁ ଭଲ ପାଇ ବସିଲା ଓ ଯୁବକ ଜଣକ ମଧ୍ୟ ରୀତାର ସୁନ୍ଦରତାରେ ମୋହିତ ହୋଇଗଲା ଓ ତାକୁ ଭଲ ପାଇ ବସିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ସେମାନେ ଦୁହେଁ ଗାଁକୁ ଫେରି ଆସିଲେ। ରୀତାକୁ ଦେଖି ମୁଖିଆ ବହୁତ ଖୁସି ହୋଇଗଲା। ଖୁସିରେ ସେ ସେହି ଯୁବକ ଜଣଙ୍କୁ ପଚାରିଲା, ତୁମର କ'ଣ ଦରକାର କୁହ, ମୁଁ ତୁମକୁ ସବୁକିଛି ଦେଇଦେବି। ଏହାର ଉତ୍ତରରେ ଯୁବକ ଜଣକ କହିଲା, ମୋର ରୀତା ଦରକାର, ମୁଁ ରୀତାକୁ ବିବାହ କରିବାକୁ ଚାହୁଁଛି। ଏହା ଶୁଣି କିଛି ଉପାୟ ନ ପାଇ ମୁଖିଆ ସେହି ଯୁବକ ଜଣଙ୍କ ସହ ରୀତାର ବାହାଘର କରିବା ପାଇଁ ରାଜି ହୋଇଗଲା। ରାକ୍ଷସ ଏହି କଥା ଜାଣିଗଲା, ସେ ଯେଉଁ ଝିଅକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଛି, ସେହି ଝିଅ ସହିତ ଅନ୍ୟ ଜଣେ ଯୁବକର ବିବାହ ଠିକ୍ ହୋଇଯାଇଛି। ଏହା ଶୁଣି ରାକ୍ଷସ ରାଗିଗଲା ଓ ସେ ଯେମିତି ହେଲେ ରୀତାକୁ ବିବାହ କରିବ ବୋଲି ଭାବିଲା। ଶେଷରେ ସେହି ଦିନ ଆସି ପହଞ୍ଚିଗଲା, ଯେଉଁଦିନ ରୀତା ଓ ରାଜୁର ବିବାହ ହେବାର ଥିଲା। ବିବାହର ସମୟ ଆସିଗଲା। ସେହି ସମୟରେ ରାକ୍ଷସ ଉପାୟ କରି ରାଜୁକୁ ବନ୍ଦୀ କରି ନେଇଗଲା ଓ ତା ଜାଗାରେ ନିଜେ ନିଜର ରୂପକୁ ପରିବର୍ତ୍ତନ କରି ବେଦୀରେ ବସି ପଡ଼ିଲା। ଶେଷରେ ରୀତା ଓ ବହୁରୂପୀ ରାକ୍ଷସର ବିବାହ ସମ୍ପନ୍ନ ହେଲା। ବିବାହ ପରେ ରୀତା ଜାଣିପାରିଲା ଯେ ସେ ଯାହାକୁ ବିବାହ କରିଛି ସେ ତା ରାଜୁ ନୁହେଁ, ସେ ସେହି ବହୁରୂପୀ ରାକ୍ଷସ। ରାକ୍ଷସଠାରୁ ଖସିଯିବାର ରାସ୍ତା ତା ପାଖରେ ସେତେବେଳେ ନଥିଲା। ଶେଷରେ ସେ ବାଧ୍ୟ ହୋଇ ରାକ୍ଷସ ପାଖରେ ରହିଲା। ଏହିପରି କିଛି ଦିନ ବିତିଗଲା ପରେ ରୀତା ଜାଣିବାକୁ ପାଇଲା ଯେ ସେ ଗର୍ଭବତୀ ଅଛି। ଏହା ଶୁଣି ରାକ୍ଷସ ବହୁତ ଖୁସି ହୋଇଗଲା। ଶେଷରେ ରୀତା ତାର ପୁଅକୁ ଜନ୍ମ ଦେଲା ଓ ରାକ୍ଷସ ସେହି ପୁଅକୁ ତା ପାଖରୁ ନେଇଯିବା ଆଗରୁ ସେ ସଙ୍ଗେ ସଙ୍ଗେ ତା ପୁଅକୁ ପଶ୍ଚିମ ଦିଗକୁ ପନିକି ରଖି ସେହି ପନିକିରେ ନିଜ ପୁଅକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ଏହି ସମୟରେ ରାକ୍ଷସ ସେଠାକୁ ଆସିଗଲା ଓ ରୀତାର ଏପରି କାର୍ଯ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ନିଜର ପୁଅକୁ ହରାଇବା ଦୁଃଖରେ ବହୁତ ମନ ଦୁଃଖ କଲା। ସେ ରୀତାକୁ ଏପରି କଣ ପାଇଁ କଲା ପଚାରିବାରୁ ରୀତା ରାଗିକି କହିଲା, ମୋତେ ତମଠାରୁ ମୁକ୍ତି ଦରକାର। ତମେ ମୋତେ ତମଠାରୁ ମୁକ୍ତି ଦେଲା ନ ପର୍ଯ୍ୟନ୍ତ ମୁଁ ତୁମର ସମସ୍ତ ପୁତ୍ରକୁ ଏହିପରି ହତ୍ୟା କରିଦେବି। ଏହା ଶୁଣି ରାକ୍ଷସ କହିଲା, ତୁ ଯାହା କରିବାର ଅଛି କର, କିନ୍ତୁ ମୁଁ ତୋତେ ମୋଠାରୁ ଦୂରକୁ ଯିବାକୁ ଜମା ଦେବିନି। ଏହା ଶୁଣି ରୀତା ସେଠାରୁ କିଛି ନ କହି ପଳାଇଗଲା। ଏହିପରି କିଛି ଦିନ ଗଲା ପରେ ରୀତା ରାକ୍ଷସର ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଲା। ପୁଣି ପୂର୍ବଥର ଭଳି ରୀତା ସେ ନିଜର ପୁତ୍ରକୁ ପନିକିରେ କାଟିଦେଲା। ଏହା ଦେଖି ରାକ୍ଷସ ବହୁ ଡରିଗଲା ଓ ସେ କଣ କରିବ ଜାଣିପାରିଲା ନାହିଁ। ଶେଷରେ ରୀତା ଯେତେବେଳେ ରାକ୍ଷସର ତୃତୀୟ ପୁତ୍ରକୁ ଜନ୍ମ ଦେବାକୁ ଯାଉଥିଲା, ରାକ୍ଷସ ସେତେବେଳେ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେଲା ଓ ରୀତାକୁ କହିଲା, ତୁ ଯଦି ମୋର ତୃତୀୟ ପୁତ୍ରକୁ ମୋ ହାତରେ ଜୀବିତ ଦେଇଦେବୁ, ତାହେଲେ ମୁଁ ତୋତେ ମୋଠାରୁ ମୁକ୍ତି କରିଦେବି। ସେୟା ହିଁ ହେଲା। ରୀତା ତାର ତୃତୀୟ ପୁଅକୁ ରାକ୍ଷସ ହାତରେ ଟେକି ଦେଇ ରାକ୍ଷସଠାରୁ ନିଜକୁ ମୁକ୍ତି କରି ନିଜ ପରିବାରକୁ ଫେରି ଆସିଲା। ସେହିଦିନଠାରୁ କଥାରେ ଅଛି, ପଶ୍ଚିମ ଦିଗକୁ ମୁଣ୍ଡ କରିକି ଶୋଇବା ମନା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।